ପଳେଇଲେଣି ସେପଟେ ପିଲା।
ଜୟ, ତମ ପାଟି ଶୁଣି ସେମାନେ ଦୌଡ଼ିକି ପଳେଇଲେଣି। ଯଦି ଆମେ ସେମାନଙ୍କ ପାଖକୁ ଯିବା, ତାହେଲେ ସେମାନେ ଜଙ୍ଗଲ ଭିତରକୁ ପଳେଇବେ।
ଭଲସେ ଦେଖ, ସେମିତିରେ ବି ସେମାନେ ପଳେଇ ସାରିଲେଣି, ଆଉ ନାହାନ୍ତି।
ଜୟ, ଚାଲ ଆମେ ଟିକେ ଆଗକୁ ଯାଇ ଦେଖିବା ନହେଲେ।
ରହ ଗୋଟେ ମିନିଟ୍ ରହ। ଓହ, ହଁ ଚାଲ।
ଜୟ, ଆମ କଳସୀ ମିଳିଗଲା।
Thank God, ମିଳିଗଲା।
ଯଦି ବାଜେ ମୁଁ ତୋତେ 2 ଟଙ୍କା ଦେବି, ନହେଲେ ତୁ ମତେ 2 ଟଙ୍କା ଦବୁ। ହଁ, ମୁଁ ଦେବି। ମାର, ମାର! ଆରେ ମାରୁନୁ କାହିଁକି? ମାରେ।
ଜୟ, ସେମାନେ ତ କଳସୀ ଭାଙ୍ଗିବାକୁ ବସୁଛନ୍ତି। ଦେଖ ଜୟ, ଇଏ ଆମ ପୂଜା କଳସୀ। ଯଦି ଆମର ପୂଜା କଳସୀ ଭାଙ୍ଗିଯାଏ, ତାହେଲେ ଆମ କାଉଡ଼ି ଯାତ୍ରା ଏଇଠି ସରିଯିବ ବୋଲି ତମେ ଭାବିନିଅ।
ମାର!
ନାଇଁ, ରୋହିତ ବାବୁ, ରୋହିତ ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି? ରୋହିତ ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ କହୁଛି ପରା, ବହୁତ ହେଇଗଲା, ଛାଡ଼ନ୍ତୁ। ରୋହିତ ବାବୁ, ଛାଡ଼ନ୍ତୁ, ମୁଁ କହୁଛି, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ରୋହିତ ବାବୁ, ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ କହିଲି ପରା, ଆପଣ ଛାଡ଼ନ୍ତୁ।
ଇଏ କ'ଣ କରୁଛୁ?
ଛାଡ଼ନ୍ତୁ ନହେଲେ
ଜୟା, ଜୟା, ଇଏ କ'ଣ ହଉଛି ଜୟା?
ମୁଁ ସେଇଆ କରୁଛି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଜୟା, ଆରେ ଆରେ ରୁହ।
ଆଉ ପାଖକୁ ଆସିବେନି, ନହେଲେ ମାରିଦେବି ମୁଁ ଆପଣଙ୍କୁ, ମାରିଦେବି ଆପଣଙ୍କୁ, ମାରିଦେବି।
ଜୟା, ତୋ ମୁଣ୍ଡ ଖରାପ ହେଇଯାଇଛି କଣ?
ଯଦି ଆସିଛନ୍ତି ମାରିଦେବି।
ପାଗଳ ହେଇଗଲା।
ମାରିଦେବି ଆପଣଙ୍କୁ।
ଜୟା, ଆରେ ରୁହ, ଆରେ ହୋସକୁ ଆସ।
ଛାଡ଼, ଛାଡ଼ ବରୁଣ ମତେ।
ଓହୋ, ଆରେ ମୋ କଥା ଶୁଣ।
ବରୁଣ, ସେ ତମକୁ ମାରିବାକୁ ଚେଷ୍ଟା କରୁଥିଲେ, ମୁଁ ତାକୁ ମାରିଦେବି।
ଆରେ
ମୁଁ ତାଙ୍କୁ ମାରିଦେବି।
ଆରେ ସେ ମତେ ମାରିବାକୁ ଚେଷ୍ଟା କରୁନଥିଲେ, ସେ ମତେ ହେଲ୍ପ କରୁଥିଲେ।
କଣ କହିଲ? ସେ ତମକୁ ମାରିବାକୁ ଚେଷ୍ଟା କରୁନଥିଲେ?
ନା, ଆରେ ମୁଁ ମୋର ଟାଇର ନଟ୍ଟା ଆଡ଼ଜଷ୍ଟ କରୁଥିଲି ତ ସେଇଟା ଟାଇଟ୍ ହେଇଗଲା, ସେଇଥିପାଇଁ ସେଇଟା ଲୁଜ୍ କରିବାରେ ସେ ମୋର ହେଲ୍ପ କରୁଥିଲେ। ଆଉ ଦେଖ ତମେ କ'ଣ କଲ, ତାଙ୍କ ହାତଟା କଟିଗଲା, କେତେ ରକ୍ତ ବାହାରୁଛି ଦେଖିଲ।
ଆରେ ବାह ଜୟ, ତମେ ତ କଳସୀକୁ ବଞ୍ଚେଇ ଦେଲ।
ଆରେ ବାह, କଳସୀ ତ ବଞ୍ଚିଗଲା। ଆବେ ମୋ ହାତଟା କ'ଣ ହେଲା ସେଇଟା ଦେଖାଯାଉନି।
କ'ଣ ହେଲା ଯେ? ଦେଖ।
ଛାଡ଼ ଛାଡ଼, ତୁ କିଛି କରିପାରିବୁନି।
ନାଇଁ।
ରୁହ।
କ'ଣ କରିବୁ?
କ'ଣ ହେଲା ଯେ?
କିଛି ହେଇନି, ଛାଡ଼।
ଏଇ ଏ କଳସୀ ଆମର, ଦେ।
ନାଇଁ, ଆମର।
ନାଇଁ ବାବା, ଆମ କଳସୀ ଦେ।
ନା ନା ନା, ଆମର।
ର, ମୁଁ କଥା ହଉଛି, ର। ବାବା, ଏ କଳସୀ ଆମର, ଦେ।
ନାଇଁ ନା, ଆମର।
ନାଇଁ ବାବା, ଏଇଟା ଆମର, ଦେ।
ନା।
କହିଲା ବାବା।
ନାଇଁ, ଆମର।
ଆରେ ଆମେ ବୋଲବମ୍ ଆସିଲା ବେଳେ ନେଇକି ଆସିଥିଲେ ଏ କଳସୀକୁ।
ଆମେ ଏଇଟା ନେଇକି ଯାଇଥିଲୁ, ଆପଣ ଆଣିନଥିଲେ।
ଦେଖୁନୁ ରଙ୍ଗ ହେଇଛି ଏଇଟା।
ଆମେ ରଙ୍ଗ କରିକି ନେଇକି ଯାଇଥିଲେ ନା।
ଜୟ, ଇଏ ତ ଜମା ବି ଆମ କଥା ମାନୁନାହାନ୍ତି, କ'ଣ କରିବା ଏବେ?
ସିଏ ମୋ କଥା ବି ତ ମାନୁନି, ଆଉ ମୁଁ କ'ଣ କରିବି?
ଓ ମାଇ ଗଡ୍, ଏତେ ବ୍ଲଡ୍! ରୋହିତ, କ'ଣ ହେଇଛି?
ହେ ଭଗବାନ, ଯଦି ସତ କଥାଟା ତାରା ମ୍ୟାଡାମ ଜାଣିଯିବେ ତାହେଲେ ମୋର କ'ଣ ହବ?
କିଛି ନାହିଁ ମାଇଁ, ଫ୍ରୁଟ୍ କାଟୁ କାଟୁ ଛୁରୀଟା ବାଜିଗଲା।
ଓ ମାଇ ଗଡ୍, ରୋହିତ, ତମେ ବି ନା ଏତେ କେୟାରଲେସ୍। ଜଲ୍ଦି ସେଥିରେ ମେଡିସିନ ଲଗାଅ। ଆଉ ହଁ, ମିଟିଂ ଅଛି, ସୋ ଫାଇଲ୍ ନେଇକି ଜଲ୍ଦି ଅଫିସକୁ ଆସ, ଓକେ?
ଠିକ୍ ଅଛି ମାଇଁ।
ଚିନ୍ତା କରନ୍ତୁନି, ବେଶୀ କିଛି ହେଇନି, ଜଲ୍ଦି ଠିକ୍ ହେଇଯିବ। ଓ, ଏବେ ଠିକ୍ ଲାଗୁଛି ତ?
ଟିକେ ପେନ୍ ଅଛି, ଠିକ୍ ହେଇଯିବ। ମୁଁ ଜାଣିଛି ତୁମ ବିଷୟରେ କ'ଣ ଭାବୁଛୁ। ଏସବୁ ତାର ହିଁ ରେଜଲ୍ଟ। ମୁଁ ତ ଆଜି ସେଇସବୁ କଥା କ୍ଲିଅର କରିବା ପାଇଁ ବରୁଣକୁ ଡକେଇଥିଲି। ବରୁଣ, ମୁଁ ତମକୁ କ୍ଷମା ମାଗିବା ପାଇଁ ଡକେଇଥିଲି। ମୁଁ ଯାହା କିଛି ବି କରିଛି ସେଥିପାଇଁ ମୁଁ ପୁଣି ଥରେ ତମକୁ କ୍ଷମା ମାଗୁଛି।
ରୋହିତ ବାବୁଙ୍କର କ'ଣ ହେଇଛି? ହଠାତ୍ ହଠାତ୍ ଏତେ ବଦଳିଗଲେ କେମିତି? ନା, କାହିଁକି କେଜାଣି ମତେ କିଛି ଠିକ୍ ଲାଗୁନି।
ପ୍ଲିଜ୍ ବରୁଣ, ତମେ ମୋତେ କ୍ଷମା କରିଦିଅ।
ଇଏ ଆପଣ କ'ଣ କହୁଛନ୍ତି? ଆପଣ ଯଦି ଆପଣଙ୍କ ଭୁଲ ବୁଝି ସାରିଛନ୍ତି ତାହେଲେ କ୍ଷମା ମାଗିବା କିଛି ଦରକାର ନାହିଁ। ବାରମ୍ବାର ଆମ ଆଗରେ ଏମିତି ହାତ ଯୋଡ଼ି ଆମକୁ ଛୋଟ କରିଦିଅନ୍ତୁନି। ଆଚ୍ଛା, ଆପଣ ଏବେ ଆରାମ କରନ୍ତୁ, ଆମେ ଆସୁଛୁ।
ତମର କ'ଣ ଦରକାର ମତେ କୁହ। ଚକୋଲେଟ୍?
ନା।
ଚକୋଲେଟ୍ ଦରକାର?
ନା।
କାର?
ନା।
ଖେଳନା?
ନା।
ବାଘ?
ନା।
ଭାଲୁ?
ନାଇଁ, ଆମ କିଛି ଦରକାର ନାହିଁ।
ଆଉ ଗୋଟେ ଭଲ ଆଇଡ଼ିଆ ଅଛି, ତମେ କିଛି ଟଙ୍କା ନିଅ, ଏମିତି ଗୋଟେ ନୂଆ ବାହୁଙ୍ଗି କିଣିଦବ।
ନାଇଁ, ଆମ ଦରକାର ନାହିଁ।
ଆରେ ଖଣ୍ଡିଆ ବାଟୁଳିଟା ଧରିଛ, ନେଇକି ଭଲ ବାଟୁଳିଟା କିଣିବ ହେଲା।
ନାଇଁ, ଆମର କିଛି ଦରକାର ନାହିଁ।
ଶୁଣ, ଭଲରେ ଭଲରେ ମାନ, ନହେଲେ ଏଇଠି ପକେଇ ଉଠେଇ ସେକିବି, କେହି ପିଠିରେ ପଡ଼ିବେନି, ଜାଣିଛ ନା ନାଇଁ?
କଣ କହିଲ?
ନାଇଁ ନାଇଁ, ସେ ତାଙ୍କ ପାଦ ସେକିବା କଥା କହୁଥିଲେ। ଚାଲି ଚାଲି ପାଦ ଫୁଲି ଯାଇଛି ତ ସେଥିପାଇଁ। ଜୟ, ସେକା ସେକି କାମ ଘରେ ହବ ବୋଲବମ୍ ଯାତ୍ରାରୁ ଫେରିଲା ପରେ। ପିଲାମାନେ, ତମେ ଆମ କଳସୀ ଫେରେଇ ଦିଅ, ନହେଲେ ଆମ ଯାତ୍ରା ଅଧାରେ ରହିଯିବ। ପ୍ଲିଜ୍ ଆମ କଳସୀ ଫେରେଇ ଦିଅ।
ନା।
ପ୍ଲିଜ୍।
ନା।
ଦେଖେ, ଏ କଳସୀ ହେଉଛି ପ୍ରଥମ କଥା ଆମର, ତମେ ନେଇଛ, ତାପରେ ମୁଁ ତମକୁ ଟଙ୍କା ଯାଚୁଛି, ମାନୁନ। ଭଲରେ ଭଲରେ ଦିଅ, ତମେ ଲାଭରେ ରହିବ।
ନାଇଁ, ଆମେ ଦବୁନି।
ପିଲାମାନେ, ତମେ ଭଲରେ ଭଲରେ ଏ ଅଙ୍କଲଙ୍କ କଥା ମାନିଯାଅ। ତମେମାନେ ଜାଣିନ ଏ ଅଙ୍କଲ କିଏ। ଆଚ୍ଛା, ଗୋଟେ କଥା କହିଲ, ତମେ ଏ ବାଟୁଳିରେ କେତେ ଦୂର ଲକ୍ଷ୍ୟ କରି ମାରିପାରିବ?
ବହୁତ ଦୂର।
ତମମାନେ ଯେତେ ଦୂର ଲକ୍ଷ୍ୟ କରି ମାରିପାରିବ, ଏ ଅଙ୍କଲ ତାଠୁ ବହୁତ ଦୂର ଲକ୍ଷ୍ୟ କରି ମାରିପାରିବେ।
କ'ଣ?
ମୁଁ ତ ଆଜି ଯାଏ ଲକ୍ଷ୍ୟ କରି ଟେକାଟିଏ ମାରିନି, ଇଏ ବାଟୁଳି ମାରିବା କଥା କହୁଛି।
ତମମାନେ ଭାବି ବି ପାରିବନି ଆଙ୍କ ଲକ୍ଷ୍ୟ କେତେ ବଢିଆ। ତମମାନଙ୍କୁ ତ କିଛି ବି ଆସେନି।
ମତେ ଆସେ, ମୁଁ ସବୁଠାରୁ ଭଲ ବାଟୁଳି ମାରିପାରେ।
ତାହେଲେ ବାଜି ଲାଗିବ?
ଗୋଟେ ଶୁଣ, ଗୋଟେ ମିନିଟ୍ ଶୁଣୁ, ମୋ କଥା ଶୁଣ। ଆରେ
କ'ଣ ବାଜି ଲାଗିବ ତ? ଯଦି ତମମାନଙ୍କଠୁ ଜୟ ଭଲ ଲକ୍ଷ୍ୟ କରି ମାରିଲେ ତାହେଲେ ଏ କଳସୀ ଆମର, ଆଉ ଯଦି ଜୟଙ୍କଠୁ ତମମାନେ ଭଲ ଲକ୍ଷ୍ୟ କରି ମାରିବ ତାହେଲେ ଏ କଳସୀ ତମର। କ'ଣ ରାଜି ତ?
ହଁ।
କିନ୍ତୁ ଭୂମି, ମୁଁ ତ ଇଏ।
ଜୟ, ଏ ପିଲାମାନେ ତମ ଆଗରେ ତ କିଛି ବି ନୁହନ୍ତି, ଏମାନେ ତ ଛୁଆ ଗୁଡାକ।
ଓ ମ୍ୟାଡ଼ାମ, ଆମେ ଛୁଆ ନୁହଁ, ଆମେ ସବୁଠାରୁ ଭଲ ବାଟୁଳି ମାରିପାରୁ।
ହଁ ହଁ, ସେଇଟା ତ ଏବେ ଜଣା ପଡ଼ିଯିବ ନା, ଏ ବାଜିରେ କିଏ ଜିତୁଛି, ତମେ ନା ଜୟ?
ଏଇଟା କେମିତି ସମ୍ଭବ? ଏସବୁ ନିଶ୍ଚୟ ରୋହିତ ବାବୁଙ୍କର ଅଭିନୟ।
ଜୟା, କ'ଣ ଭାବୁଛ? ରୋହିତ ସାର୍ ତାଙ୍କ ଭୁଲ ମାନିଗଲେ, ଦେଖି ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ସେ ତାରା ମ୍ୟାଡ଼ାମକୁ ବି କିଛି କହିଲେନି।
ଦେଖ, ତମେ ଜମା ବି ଏମିତି ଖୁସି ହୁଅନି। ସେଇଭଳିଆ ଲୋକକୁ ଭରସା କରିବା ଜମା ବି ଉଚିତ ନୁହଁ।
ଜୟା, କେମିତି କଥା କହୁଛ? ସେ ସ୍ପେଶାଲି ମୋତେ ଏଠି ଡାକିକି ଭୁଲ ମାଗିଲେ। ସେ ତମକୁ ବି ତ ଭୁଲ ମାଗିଲେ, ତାପରେ ବି ତମେ।
ତମେ ବୁଝୁନ କ'ଣ ପାଇଁ? ରୋହିତ ବାବୁଙ୍କ ଭଳିଆ ଲୋକକୁ ଜମା ବି ବିଶ୍ୱାସ କରାହବନି, ସେମାନେ ବିଶ୍ୱାସଯୋଗ୍ୟ ନୁହନ୍ତି। ମୋତେ ତ ଲାଗୁଛି।
କ'ଣ ଲାଗୁଛି?
ମୋତେ ଲାଗୁଛି ରୋହିତ ବାବୁଙ୍କର ଏଇଟା ବି ଗୋଟେ ନୂଆ ଚାଲ।
ଦେଖ ଜୟା, ଯଦି ସେ ବଦଳି ଯାଇ ଭଲ ମଣିଷ ହେଇଯାଇଥିବେ ଆଉ ତାଙ୍କ ଭୁଲ ବୁଝିପାରିଥିବେ, ତାହେଲେ ବହୁତ ଭଲ କଥା। ଆଉ ତମେ ଯେମିତି କହୁଛ, ଯଦି ସେମିତି କିଛି ହେଇଥାଏ, ତାହେଲେ ସେଥିରେ ଆମେ କ'ଣ କରିବା? ଆମେ ତ ବାହାଘର ପରେ ଫ୍ଲାଟ୍ରେ ରହିବା ନା। ଚାଲ ଯିବା।
ତୁ କ'ଣ ସବୁ କରୁଛୁ କହିଲୁ? ତୁ ଭଲ ଭାବରେ ଜାଣିଛୁ ମୋତେ ବାଟୁଳି ମାରି ଆସେନି।
ମୁଁ କହିଲି ନା ମୁଁ ଶିଖେଇଦେବି।
ଏ ଶୁଣୁ, ମୁଁ ଏଠି ବାଟୁଳି ମାରିବା ଶିଖିବାକୁ ଆସିନି। ଆଉ ବାଇ ଦ ୱେ, ଯଦି ହାରିଗଲେ କ'ଣ ହବ?
ଜୟ, ଆମେ ସେମାନଙ୍କ ସାଙ୍ଗରେ ଖେଳିବା ଆଉ ହିସାବରେ ସେମାନଙ୍କଠୁ କଳସୀ ଫେରେଇ ନେଇ ଆସିବା।
ହଁ, କ'ଣ କହିଲୁ? ହିସାବ? ହିସାବ ମାନେ?
ହିସାବରେ ମାନେ ହିସାବରେ।
ହେଲେ ଆଣିବା କେମିତି?
ଜୟ, ସେମାନେ ଛୋଟ ପିଲା, ପିଲାଳିଆ ହିସାବରେ ଜିଦ୍ଦି କରୁଛନ୍ତି। ଆମକୁ କୋଉ ଗୋଟେ ହିସାବ ଲଗେଇ ସେମାନଙ୍କଠୁ କଳସୀ ଆଣିବାକୁ ପଡ଼ିବ ନା।
ଲଗା, କ'ଣ ହିସାବ ଲଗାଉଛୁ ଲଗା।
ହଉ ଚାଲ, ମୋ ସାଙ୍ଗରେ ଚାଲ। ଆଚ୍ଛା ପିଲାମାନେ, ତମମାନେ ଆମ ସର୍ତ୍ତରେ ରାଜି ତ?
ହଁ, ଆମେ ରାଜି। ମତେ କେହି ହରେଇ ପାରିବେନି। ହେଲେ ତମର ବାଟୁଳି କାଇଁ?
କାଇଁ ଆମ ବାଟୁଳି କାଇଁ?
ଆମେ ଆମ ବାଟୁଳି ଦବୁ ନାହିଁ। ଆସୁଥିଲେ ବାଜି ଲଗେଇବା ପାଇଁ।
ଆମ ପାଖରେ ବାଟୁଳି ଅଛି। ଆମେ ସାଙ୍ଗେ ସାଙ୍ଗେ ଯାଇ ବାଟୁଳି ନେଇକି ଆସୁଛୁ। ତମମାନେ ଏଇଠି ଥାଅ, କୁଆଡ଼େ ଯିବନି ତ? ପ୍ରମିସ୍?
ପ୍ରମିସ୍।
ଚାଲ ଜୟ, ଆମେ ବାଟୁଳି ନେଇକି ଆସିବା। ଜୟ, ଚାଲ।
ଆରେ ଶୁଣୁ, ଏଇ ତୁ ତ ଭଲ ଭାବେ ଜାଣିଛୁ ମୋତେ ସେ ବାଟୁଳି ଫାଟୁଳି ମାରି ଆସିବନି। ଆଉ କ'ଣଟା ପ୍ରମିସଟା ପକେଇ ଦେଇ ପଳେଇ ଆସିଲୁ? କ'ଣ କରିବା ଏବେ?
ଓହୋ ଜୟ, ତମେ ଚାଲ ତ।
ଆରେ ଶୁଣୁ।
ଏ ଜୟା କୁଆଡ଼େ ଗଲା କେଜାଣି? ଆଜି ଦେଖୁଛି ତାକୁ। ଇଡିଏଟ୍ କୋଉଠିକାର। ଏ ଆଣ୍ଟି ବି କୁଆଡ଼େ ପଳେଇଛନ୍ତି? ଗଡ୍ ନୋସ୍, ଫୋନ୍ଟା ରଖି କୁଆଡ଼େ ପଳେଇଛନ୍ତି। କିଛି ଅର୍ଜେଣ୍ଟ କଲ୍ ନୁହଁ ତ? ହ୍ୟାଲୋ।
ମ୍ୟାଡ଼ାମ୍, ସେ ଆର ମ୍ୟାଡ଼ାମଙ୍କ ନମ୍ବର ଲାଗିଲାନି ବୋଲି ମୁଁ ବାଧ୍ୟ ହେଇ ଆପଣଙ୍କୁ କଲ୍ କଲି ମ୍ୟାଡ଼ାମ୍। ସରି ମ୍ୟାଡ଼ାମ୍, ଆମେ ଆପଣଙ୍କ କାମ କରିପାରିଲୁନି। ସେ ଝିଅକୁ ତା ସ୍ୱାମୀ ଆମ ପାଖରୁ ବଞ୍ଚେଇ ନେଇଗଲା ମ୍ୟାଡ଼ାମ୍। ଆମକୁ ସେ ବହୁତ ମାରିଛି ମ୍ୟାଡ଼ାମ୍। ପ୍ଲିଜ୍ ମ୍ୟାଡ଼ାମ୍, ଆମକୁ କ୍ଷମା କରିଦିଅନ୍ତୁ।
ତା ମାନେ ଆମ ପ୍ରଥମ ପ୍ଲାନ୍ ଫେଲ୍ ମାରିଗଲା।
ଆରେ ଆଭା, ତୁ?
ଏଇ, ତୁ ଏ କ'ଣ କରୁଛୁ? ହଁ, ମୋ ଟାୱେଲ କାଇଁ ଫୋପାଡ଼ିଲୁ? ହଁ।
ଭଲ ହେଲା ଫୋପାଡ଼ିଲି, ମୋର ଯାହା ଇଚ୍ଛା ସେଇଆ କରିବି।
ଆଚ୍ଛା, ହଉ ହଉ, ରହ, ଏବେ ଦଉଛି ତତେ, ରହ, ଛାଡ଼ିବିନି ତତେ ମୁଁ।
ଆରେ କଣ କରୁଛୁ ତୁ?
ଛାଡ଼ିବିନି ତତେ।
ମୋ ଚୁଟି ଖରାପ କଲେ, ମୋ ଚୁଟି ଖରାପ କଲେ।
ତୁ ମୋ ଚୁଟି ଖରାପ କଲୁ। ଦେଖ ଦେଖ, ମୁଁ ଏବେ କ'ଣ କରୁଛି ଦେଖ। ରହ, ଛାଡ଼ିବିନି ତତେ, ତୋ ମୁହଁ କଳା କରିଦେବି। ଓହୋ, ଟାଇମ୍ ଅପ୍, ଟାଇମ୍ ଅପ୍। ଆମେ ଲଢୁଛେ କାହିଁକି? ହଁ,
ଆମେ ନୁହଁ, ତମେ ଲଢୁଛ। ତମର ଏ ଚୁଟି ଆଉ ଏ ମୁହଁକୁ ଟିକେ ଦେଖିଲ।
ଆଚ୍ଛା, ହସୁଛୁ ନାଇଁ? ହଁ, ନିଜ ମୁହଁକୁ ଟିକେ ଦେଖ, ଦେଖ ନିଜ ମୁହଁକୁ। ଆଗ ତୁ ଆରମ୍ଭ କରିଥିଲୁ।
କାହିଁକି ନା ତମକୁ କୌଣସି କାମ ଠିକ ସେ କରିଆସେନି। ସେ ଯୋଉ ଲୋକମାନଙ୍କୁ ପଠେଇଥିଲ, ସେମାନେ ତ ମାଡ଼ ଖାଇକି ଫେରି ଆସିଲେ।
କ'ଣ, ମାଡ଼ ଖାଇ ଫେରି ଆସିଲେ?
ହଁ।
ମୁଁ କ'ଣ କରିବି ଏବେ?
ତମର ଆଉ କିଛି କରିବା ଦରକାର ନାହିଁ, ସବୁ ମୁଁ ହ୍ୟାଣ୍ଡେଲ କରିବି। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ତମେ ଏବେ ଦେଖ ମୋ ଖେଳ। ଆସ ମୋ ସାଙ୍ଗରେ।